ଅଭିମନ୍ୟୁ ମାଣିଆ।
କେଉଁଠି ଘର?
ନାକୁଆପଡ଼ା।
କେଉଁ ଜିଲ୍ଲା?
ଆମ ପୁରୀ ଜିଲ୍ଲା।
ଆଚ୍ଛା, ପୁରୀଠୁ କେତେ କିଲୋମିଟର ଆପଣଙ୍କ ଘର?
ଆମର 5 5 7 କିଲୋ 10 କିଲୋ ଭିତରେ ହେବ ପାରେ ଆଉ।
ଆଚ୍ଛା, ଏଇ ଛତାଟା ଧରିଛନ୍ତି?
ଆଜ୍ଞା, ତାଳପତ୍ର ଛତା।
ତାଳପତ୍ର ଛତା?
ଆଜ୍ଞା।
ଆଚ୍ଛା, କ'ଣ ଏଇଟା କେତେ ଦିନ କ'ଣ ଲାଗିଥିଲା, ଏକୁ କାହିଁ ଧରିକି ଯାଉଛନ୍ତି, ସବୁ କଥା ଟିକେ କୁହନ୍ତୁ।
ଆଜ୍ଞା, ଏ ଯେଉଁ ଗଉଡ଼ ଘର ଆମର, ଗୋପାଳ ଜାତି, ଗାଈ ଗୋରୁ ଚରାଉ। ନୂଆ କି ଛତାଟେ ତିଆରି କରିଛି, ମୁଁ କହିଲି ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିକିରି ବୁଲେଇକିରି ଘେନିକି ଆସିବି ବୋଲି ଆଉ।
କେତେ ଦିନ ଲାଗିଲା?
ଯାହାହେଲେ ମୁଁ ସେମିତି ତ ଗାଈ ଗୋଠରେ ଏପଟ ସେପଟ ହେଇକିରି କରିକିରି ବସ ଉଠ ହେଇକିରି 10-15 ଦିନ ଯାଇ କଲି।
ଆଚ୍ଛା, ଛତାଟା କାହିଁକି ଧରିକି ଆପଣ ଯାଉଛନ୍ତି ପୁରୀ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିବି। ଜଗନ୍ନାଥ ବି ଛତା ଭିତରକୁ ଆସିକିରି ଥିଲେ ଏଇ ଛତାରେ କେତେବେଳେ।
ହେଁ?
ଛତାରେ ବି ଜଗନ୍ନାଥ ଆସିକିରି ଘୋଡ଼େଇ ହେଇକିରି ଥିଲେ।
କେବେ?
କୋଉ ବିଲରେ ହେଇକିରି ଗଉଡ଼ ହେଇକିରି ଆସିକିରି ଥିଲେ, କୃଷ୍ଣ ହେଇକିରି ଛତା ଧରିକିରି ଆଉ ଗୋପୀଙ୍କ ସାଥିରେ ଗଉଡ଼ ସବୁ ସାଙ୍ଗ ହେଇକିରି ନାନା ଦି ପ୍ରକାର ଖେଳ ଖେଳିକିରି ଗୋପ ଗୋପ ରହନ୍ତି ଆଉ ଶ୍ରୀକୃଷ୍ଣ ଆଉ।
ଆପଣ ଏଇ ଛତା ସବୁ କେଉଁଠୁ ସଂଗ୍ରହ କଲେ?
ଆଜ୍ଞା, ଏମିତି ଆମ ଗାଁରେ ସବୁ ଗଛପତ୍ର ସବୁ ଅଛି, ଏ ନଟି ନୁଟା ସବୁ ଅଛି। ଆମେ ସେଇଆକୁ ସବୁ ଆଗରୁ ବାପା ହେରିକା ଆମର ତିଆରି କରନ୍ତି, ଆମେ ବି ଶିଖିଥିଲୁ। ଆମେ କହିଲୁ ଆମେ ଗୋଟେ ତିଆରି କରିକି ନେଇକି ଯିବା, ଟିକେ ମନ୍ଦିର ବୁଲି ଆସିବା।
ଯେ ଏଇଟା କ'ଣ ପାଇଁ ଆପଣ ମାନେ ଛତାଟା କାହିଁକି ପୁରୀକି ନେଇକି ଯାଉଛନ୍ତି?
ଆଜ୍ଞା, ପୁରୀକି ଯାଉଛି, ଜଗନ୍ନାଥ ଦର୍ଶନ କରିବି, ଛତାକୁ ଦର୍ଶନ କରିବି, ଆସିବି ଶ୍ରୀମନ୍ଦିର ବୁଲିକିରି ଆଉ।